ନମସ୍କାର ଦର୍ଶକ ବନ୍ଧୁ, ଏନ୍ଏନ୍ଏସ୍ର ରବିବାର କଥାକୁ ଆପଣଙ୍କୁ ସ୍ୱାଗତ। ଆଜିର ଖବର, ଏ ସପ୍ତାହରେ ଖୁବ୍ ବେଶୀ ଖବର ଯେଉଁଟା ଅଛି ସେଇଟା ହେଉଛି ମଣିଷ ପାଇଁ ବିପତ୍ତିର ଖବର। ଗତ 10 ମାସ ହେଲା ସାରା ପୃଥିବୀର ଯେଉଁ ମଣିଷ ଜାତି ସଂଘର୍ଷ କରୁଛି ଯେ କରୋନା ଭୂତାଣୁ କବଳରୁ ଆମକୁ କେମିତି ମୁକ୍ତି ମିଳିବ, କିନ୍ତୁ ମୁକ୍ତି ମିଳିବା ପରିବର୍ତ୍ତେ କରୋନା ଭୂତାଣୁ ଆମକୁ ଗୋଟିଏ ପରେ ଗୋଟିଏ ୱେଭ୍ ଆସିକରି କବଳିତ କରି ଚାଲିଛି। ଗୋଟିଏ ଦିନରେ 5 ଲକ୍ଷରୁ ଅଧିକ ଆକ୍ରାନ୍ତ ସାରା ପୃଥିବୀରେ ଚିହ୍ନଟ ହେଇଛନ୍ତି। ଆଉ ଗୋଟେ ଖବର ଯେଉଁଟା ଚିନ୍ତାର ବିଷୟ, ଚର୍ଚ୍ଚାର ବିଷୟ ହେଇଛି ସାରା ଭାରତରେ, ସେଇଟା ହେଉଛି ଯେ ପାକିସ୍ତାନ ସହିତ ଆମର ଯେଉଁ ସଂଘର୍ଷ ଚାଲିଛି, ଆମର ଯେଉଁ ଆଲୋ ଯେଉଁ ଚାଲିଛି ଦୀର୍ଘ ବର୍ଷ ଧରିକରି ଯେଉଁ ଶତ୍ରୁତା, ତାର ଗୋଟେ ନୂଆ ଫର୍ଦ୍ଦ ଆମେ ଦେଖିଛେ ଯେ ତାଙ୍କର ଯେଉଁ ପାର୍ଲାମେଣ୍ଟ, ତାଙ୍କର ଯେଉଁ ନ୍ୟାସନାଲ୍ ଆସେମ୍ବଲି ଅଛି, ସେଇଠି ତାଙ୍କର ଜଣେ ମନ୍ତ୍ରୀ କହୁଛନ୍ତି ଯେ ଆମେ ଭାରତରେ ଘୁସକେ ମାରା, ଭାରତ ଭିତରକୁ ପଶିକରି ଆମେ ତାଙ୍କୁ ମାରିଛୁ। ପୁଲୱାମା ପ୍ରସଙ୍ଗରେ ସେ କଥା କହିଛନ୍ତି। ତା ସହିତ ବିହାର ଏବଂ ଓଡ଼ିଶାରେ ନିର୍ବାଚନ ପ୍ରସଙ୍ଗ ଚାଲିଛି। ଏସବୁ କଥାକୁ ନେଇକରି ଚର୍ଚ୍ଚା କରିବା ଆସନ୍ତୁ। ଏବଂ ସବୁଠୁ ଅଧିକ ଯେଉଁଟା ଚିନ୍ତାର ବିଷୟ ବର୍ତ୍ତମାନ ହେଇଛି ସେଇଟା ହେଉଛି କୋଭିଡ଼-19 ଏବଂ ଲକଡାଉନର ଲେଉଟାଣି। କୋଭିଡ଼-19 ଯେଉଁଟା ଗୋଟେ ସମୟରେ ଆମେ ଆଶା କରୁଥିଲେ ଯେ ଜାନୁଆରୀ ମାସରେ ଆରମ୍ଭ ହେଲା, ନଭେମ୍ବର ମାସ ହେଲାଣି, 10 ମାସ ସମୟ ଭିତରେ ସାରା ପୃଥିବୀରେ କୋଭିଡ଼ ଭୂତାଣୁ କୌଣସି ଦେଶରେ ଯେଉଁଠି ବି ଥରେ ପଶିଛି ସେଠି କମିବାର ନାଁ ନେଉନାହିଁ। ଭାରତର ସ୍ଥିତି ତ ଆମେ ଦେଖୁଛୁ, ଆମେ ଲାଗୁଛି ଯେ ବର୍ତ୍ତମାନ ଭାରତରେ ଟିକେ ସ୍ଥିତି ନିୟନ୍ତ୍ରଣରେ ଅଛି, କିନ୍ତୁ ଏହି ସମାନ ସ୍ଥିତି ୟୁରୋପରେ ଲାଗୁଥିଲା। କିଛି ମାସ ତଳେ ୟୁରୋପରେ ସଂକ୍ରମଣ କମି ଆସିଲା, କିନ୍ତୁ ଏବେ ଦେଖିଲା ବେଳକୁ ପୁଣି ହଠାତ୍ ହୁ ହୁ ହେଇକରି ସାରା ୟୁରୋପରେ ସଂକ୍ରମଣ ବ୍ୟାପିବା ଆରମ୍ଭ କରିଛି। ଇଂଲଣ୍ଡରେ, ଫ୍ରାନ୍ସରେ, ଜର୍ମାନୀରେ, ଇଟାଲୀରେ, ସ୍ପେନରେ ସବୁଠି ବର୍ତ୍ତମାନ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ଚାଲିଛି, ମୃତ୍ୟୁବରଣ କରୁଥିବା ଲୋକଙ୍କର ସଂଖ୍ୟା ବଢ଼ି ଚାଲିଛି। ଏହା ସହିତ ଆହୁରି ଚିନ୍ତାର ବିଷୟ ହେଇଛି ଆମେରିକାରେ। ଆମେରିକାରେ ଆପଣ ଯଦି ଦେଖିବେ, ଫେବୃଆରୀ ମାର୍ଚ୍ଚ ମାସରୁ ଆଜି ପର୍ଯ୍ୟନ୍ତ କୋଭିଡ଼ ଭୂତାଣୁକୁ ନିୟନ୍ତ୍ରଣ କରିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ସେଠି କାମ କରୁନାହିଁ। ଏବଂ ତାର ଏକମାତ୍ର କାରଣ ହେଉଛି ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଇ ଭୂତାଣୁକୁ ନେଇକରି ଯେଉଁ ଗୋଟେ ରାଜନୀତିକରଣ କରିଦେଲେ, ତାର ସିଧାସଳଖ ପ୍ରଭାବ, ତାର ସିଧାସଳଖ କୁପ୍ରଭାବ ଲୋକଙ୍କ ଉପରେ ପଡ଼ୁଛି ଏବଂ ଆମେରିକାବାସୀ ତାର ଶିକାର ହେଇଛନ୍ତି, ମୃତ୍ୟୁବରଣ କରୁଛନ୍ତି। ଆମେରିକାର ହସ୍ପିଟାଲରେ ଜାଗା ନାହିଁ, 95,000ରୁ ଅଧିକ ଆକ୍ରାନ୍ତ ପ୍ରତିଦିନ ଏବେ ଚିହ୍ନଟ ହେଲେଣି। ସେମାନଙ୍କର ସ୍ଥିତିକୁ ନେଇକରି ଷ୍ଟାନଫୋର୍ଡ ୟୁନିଭର୍ସିଟି ଏବେ ଗୋଟେ ନୂଆ ରିପୋର୍ଟ ପ୍ରକାଶ କରିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ 18ଟି ର୍ୟାଲି କରିଛନ୍ତି ତାଙ୍କ ନିର୍ବାଚନ ପାଇଁ, ସେଇ ନିର୍ବାଚନୀ ର୍ୟାଲି ଗୁଡ଼ିକରେ ପାଖାପାଖି 33,000 ଲୋକ ଆକ୍ରାନ୍ତ ହୋଇଛନ୍ତି ଏବଂ 700ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି ବୋଲିକରି ଷ୍ଟାନଫୋର୍ଡ ୟୁନିଭର୍ସିଟିର ଗୋଟେ ପେପର ପ୍ରକାଶ ହେଇଛି ଏବଂ ଏଇଟା ସ୍ପଷ୍ଟ ସେମାନେ କହୁଛନ୍ତି। ଏ କଥା କହିଲା ବେଳେ ଆମେ ବିହାର ନିର୍ବାଚନକୁ ଦେଖୁଛୁ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶର ଉପନିର୍ବାଚନକୁ ଦେଖୁଛୁ, ଓଡ଼ିଶାର ଉପନିର୍ବାଚନକୁ ଦେଖୁଛୁ, ସେଠି ମଧ୍ୟ ସ୍ଥିତି ସମାନ ଲାଗୁଛି। ତେଣୁ ଭାରତରେ ଯେ ପୁଣି ଗୋଟେ ସେକେଣ୍ଡ ୱେଭ୍ ନ ଆସିବ, ଆଉ ଗୋଟେ ତରଙ୍ଗ ନ ଆସିବ ଏବଂ ଆମର ଅଧିକ ଲୋକ ଆକ୍ରାନ୍ତ ନ ହେବେ, ସେ କଥା କହିହେବ ନାହିଁ। ତେଣୁ ସତର୍କ ରହିବା ଦରକାର, କିନ୍ତୁ ସତର୍କତା ଯେମିତି ଆମ ହାତରୁ ଆସ୍ତେ ଆସ୍ତେ ଚାଲିଯାଉଛି। କୋଭିଡ଼ ଭୂତାଣୁକୁ ନେଇକରି ଆମେ ଯେତେ ଅଧିକ ସତର୍କ ରହିବା କଥା, ସେ ସତର୍କତା ଆସ୍ତେ ଆସ୍ତେ ଆମ ହାତରୁ ଚାଲିଯାଉଛି। ତେଣୁ ଯେତେବେଳେ ୟୁରୋପରେ ବର୍ତ୍ତମାନ ଲକଡାଉନ୍ ଆଉ ଥରେ ଆସୁଛି, ଏବେ ଯେଉଁଟା କୁହାଯାଉଛି ଯେ ଲକଡାଉନର ଲେଉଟାଣି ଆରମ୍ଭ ହେଇଛି, ସେଠି ଲୋକ ପୂର୍ବରୁ ଯେମିତି ଲକଡାଉନକୁ ସହଜରେ ଗ୍ରହଣ କରୁଥିଲେ, ବର୍ତ୍ତମାନ ସେମିତି ଆଉ ସହଜରେ ଗ୍ରହଣ କରୁନାହାନ୍ତି। ଇଟାଲୀରେ, ଫ୍ରାନ୍ସରେ, ଇଂଲଣ୍ଡରେ ବହୁତ ଜାଗାରେ ହିଂସ୍ର ପ୍ରତିବାଦ ହେଲାଣି। ଲୋକ ଲକଡାଉନ ଭିତରେ ରହିବାକୁ ଚାହୁଁନାହାନ୍ତି ଏବଂ ନ ଚାହିଁବା ସ୍ୱାଭାବିକ, କାରଣ ଜୀବନ, ଜୀବିକା, ଅର୍ଥନୀତି, ଗମନାଗମନ ସବୁକିଛି ଧ୍ୱସ୍ତ ବିଧ୍ୱସ୍ତ ହେଇଗଲାଣି। ଆପଣ ବଞ୍ଚିବା ଦରକାର। ଯେଉଁ ଲକଡାଉନ ଯେଉଁ ଗୋଟେ ବଡ଼ ସମସ୍ୟା କରିଛି, ଗୋଟେ କଥା ହେଉଛି ଯେ ଭୂତାଣୁ ଗୋଟେ ପଟରେ, ଆଉ ଗୋଟେ ପଟେ ହେଉଛି ଆର୍ଥିକ ମହାମାରୀ। ଆପଣଙ୍କର ଯେଉଁ ପାଣ୍ଡେମିକ୍, କରୋନା ଭୂତାଣୁର ଯେଉଁ ମହାମାରୀ, ସିଏ ତ ଗୋଟେ ପଟରେ ଅଛି, ଅପରପକ୍ଷରେ ଅର୍ଥନୈତିକ ମହାମାରୀ ଏବେ ସାରା ପୃଥିବୀରେ ଦାରିଦ୍ର୍ୟ ବଢ଼ାଉଛି, ବେକାରୀ ବଢ଼ାଉଛି, ଲୋକଙ୍କ ଭିତରେ କ୍ଷୁଧା ବଢ଼ାଉଛି। କିନ୍ତୁ ତା ଭିତରେ ଗୋଟେ ଆଶାର କିରଣ ବି ଅଛି। ଆପଣ ଯଦି ଦେଖିବେ, ଏସିଆର ଯେଉଁ ଛୋଟ ଛୋଟ ଦେଶମାନେ ଅଛନ୍ତି, ଛୋଟ ଦେଶ କିନ୍ତୁ ଜନବହୁଳ ଦେଶ, ଯେମିତି ବାଂଲାଦେଶ, ଯେମିତି ପାକିସ୍ତାନ, ଯେମିତି ଭିଏତନାମ, ଯେମିତି ତାଇୱାନ, ଯେମିତି ଦକ୍ଷିଣ କୋରିଆ, ଚୀନ। ଚୀନ ବଡ଼ ଦେଶ, କିନ୍ତୁ ଲୋକ ସଂଖ୍ୟା ପ୍ରବଳ, କିନ୍ତୁ ସେମାନେ କୋଭିଡ଼କୁ ନିୟନ୍ତ୍ରଣ କରିବା ସହିତ ନିଜର ଅର୍ଥନୀତିକୁ ମଧ୍ୟ ସମ୍ଭାଳିଛନ୍ତି। ଏବଂ ସବୁଠୁ ଚିନ୍ତାର ବିଷୟ ହେଉଛି ଯେ 10 ମାସ ପରେ ମଧ୍ୟ ଆମର ବୈଜ୍ଞାନିକମାନେ, ଆମର ପୃଥିବୀର ଯେଉଁ ବଡ଼ ବଡ଼ ସରକାରମାନେ ଅଛନ୍ତି, ସେମାନେ କେହି ୟାର ଔଷଧ ବାହାର କରିପାରୁନାହାନ୍ତି କି ଟୀକା ପ୍ରସ୍ତୁତ କରିପାରୁନାହାନ୍ତି। ଯେତେବେଳେ 1919 ମସିହାରେ, 1918, 1919 ମସିହାରେ ଯେତେବେଳେ ସ୍ପାନିଶ ଫ୍ଲୁ ଆରମ୍ଭ ହେଲା, ସେତେବେଳେ ମଧ୍ୟ ପାଖାପାଖି 2 ବର୍ଷ ଧରିକିରି ସେ ମହାମାରୀ ରହିଥିଲା। କିନ୍ତୁ 100 ବର୍ଷ ତଳେ ଆମର ସ୍ଥିତି ଏତେ ଖରାପ ନଥିଲା, ଆମର ସ୍ଥିତି ଏତେ ଉନ୍ନତ ନଥିଲା, ଆମେ ବହୁତ ଖରାପ ଅବସ୍ଥାରେ ଥିଲେ ସେତେବେଳେ। ତା ସତ୍ତ୍ୱେ ସେତେବେଳେ ଯଥା ସମ୍ଭବ କମ୍ ସମୟ ଭିତରେ ଚେଷ୍ଟା କରାହେଇଥିଲା ତାର ଭ୍ୟାକ୍ସିନ୍ ବାହାର କରିବା ପାଇଁ, ତାର ଔଷଧ ବାହାର କରିବା ପାଇଁ, ଲୋକଙ୍କର ମୃତ୍ୟୁକୁ ନିୟନ୍ତ୍ରଣ କରିବା ପାଇଁ। କିନ୍ତୁ ଆଜି ସବୁଠୁ ଶକ୍ତିଶାଳୀ ସରକାରମାନେ ଅଛନ୍ତି, ଆମ ପାଖରେ ପଇସାର ଅଭାବ ନାହିଁ, ସାଧନର ଅଭାବ ନାହିଁ, ତଥାପି ଆମେ ଗୋଟେ ଭୂତାଣୁକୁ ଅଟକେଇବା ପାଇଁ ଔଷଧ ବା ଟୀକା ପ୍ରସ୍ତୁତ କରିପାରୁନାହୁଁ। ପ୍ରତିଦିନ ଆମକୁ ଆଶା ଦିଆହେଉଛି ଟୀକା ଆସୁଛି, ଟୀକା ଆସୁଛି, କିନ୍ତୁ ଟୀକାକରଣର ଯେଉଁ ପ୍ରସ୍ତୁତି, ତାର ଯେଉଁ ପ୍ରକ୍ରିୟା ଅଛି, ସେଇଟା ଅତି କମ୍ରେ ଆଗାମୀ 6 ମାସ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଖରେ ଟୀକା ପହଞ୍ଚି ପାରିବ ନାହିଁ। ଧରନ୍ତୁ ନଭେମ୍ବର ଶେଷ ସୁଦ୍ଧା ଅକ୍ସଫୋର୍ଡ଼ର ଟୀକା ପ୍ରସ୍ତୁତ ହେଇଯିବ, କିନ୍ତୁ ସେ ଟୀକା ପ୍ରସ୍ତୁତ ହେବ ସେତିକି ପରିମାଣରେ, ତାର ଡିଷ୍ଟ୍ରିବ୍ୟୁସନ୍ ହେଲା ବେଳକୁ ଅତି କମ୍ରେ 6 ମାସ ଲାଗିବ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ତା ଅର୍ଥ ହେଉଛି 1921 ଜୁନ୍ ଜୁଲାଇ ପର୍ଯ୍ୟନ୍ତ ଟୀକା ବଜାରକୁ ଆସିବାର ସମ୍ଭାବନା ନାହିଁ। ତ ଆମେ କରୁଛେ କ'ଣ? ବିଶ୍ୱ ନେତୃତ୍ୱ କରୁଛି କ'ଣ? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଗୋଟେ ପ୍ରକାର ଡିସ୍କ୍ରେଡିଟ୍ କରିଦିଆଗଲା, କୁହାଗଲା ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କିଛି କାମ କରୁନାହିଁ, ଆମେରିକା ରାଷ୍ଟ୍ରପତି ତାଙ୍କର ଅନୁଦାନ ବନ୍ଦ କରିଦେଲେ। ତେଣୁ ଏ ଯେଉଁ ରାଜନୈତିକ ଅନ୍ଧତ୍ୱ, ଯେମିତି ଲାଗୁଛି ଯେ ପୃଥିବୀର ନେତୃତ୍ୱ ଜଣେ ଧୃତରାଷ୍ଟ୍ରଙ୍କର ହାତରେ ଅଛି, ଧୃତରାଷ୍ଟ୍ର ନେତୃତ୍ୱ ବୁଝିପାରୁନାହିଁ ଯେ ଲକ୍ଷ ଲକ୍ଷ ଲୋକ ପୃଥିବୀରେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ବଞ୍ଚାଇବାଟା ହେଉଛି ପ୍ରଥମ ଆବଶ୍ୟକତା, ଲୋକ ବଞ୍ଚିବା ହେଉଛି ପ୍ରଥମ ଆବଶ୍ୟକତା। ସେଇଟା ନ କରିକିରି America first, China first, India first, Pakistan first, Bangladesh first, ନ୍ୟାସନାଲିଜିମର politics ଚାଲିଛି ସାରା ପୃଥିବୀରେ। ଆଜିର ଆବଶ୍ୟକତା ହେଉଛି ଗୋଟେ ହ୍ୟୁମାନିଜିମର ପଲିଟିକ୍ସ ଆବଶ୍ୟକ ପଡ଼ୁଛି। ଯେମିତି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସାରା ପୃଥିବୀରେ ଗୋଟେ ହ୍ୟୁମାନ ପଲିଟିକ୍ସ ଆରମ୍ଭ ହେଇଥିଲା, ଏଇ ପାଣ୍ଡେମିକ୍ ଅନ୍ତତଃ ଆମକୁ ଗୋଟେ ମଣିଷ ଜାତିର ରାଜନୀତି ଶିଖେଇଥାନ୍ତା। କିନ୍ତୁ ଆମେ ରାଜନୀତି ଶିଖୁନାହୁଁ, ମଣିଷ ପଣିଆ ଶିଖୁନାହୁଁ, ଆମେ ଆମେରିକା ଫାଷ୍ଟ, ଇଣ୍ଡିଆ ଫାଷ୍ଟର ନ୍ୟାସନାଲିଜିମ୍ ପଲିଟିକ୍ସରେ ମାତିଛୁ, ଯାହାଫଳରେ ସାଧାରଣ ମଣିଷ ମରିଚାଲିଛନ୍ତି ଏବଂ ତାଙ୍କର ମୃତ୍ୟୁକୁ ଅଟକାଇବା ପାଇଁ ଆମ ପାଖରେ କୌଣସି ପ୍ରକାରର ଉଦ୍ୟମ ନାହିଁ, କୌଣସି ପ୍ରକାରର ପ୍ରୟାସ ନାହିଁ, କୌଣସି ପ୍ରକାରର ସମ୍ଭାବନା ବି ଦିଶୁନାହିଁ। ତା ପରବର୍ତ୍ତୀ କଥାଟି ହେଉଛି ଯେ ପାକିସ୍ତାନର ନ୍ୟାସନାଲ୍ ଆସେମ୍ବଲିରେ ତାଙ୍କର ଜଣେ ମନ୍ତ୍ରୀ ଫୱାଦ ଚୌଧୁରୀ କହିଲେ ଯେ ପୁଲୱାମାରେ ଆମେ ଭାରତ ଭିତରକୁ ପଶିକରି ଘର ମେ ଘୁସକେ ମାରା। ନୂଆ କଥା କିଛି ନୁହଁ, ଆମେ ସମସ୍ତେ ଜାଣିଛୁ ଯେ ଉରି ହଉ, ପଠାନକୋଟ ହଉ, ପୁଲୱାମା ହଉ, ସେଠି ଯେଉଁ ଆତଙ୍କବାଦୀ ଆକ୍ରମଣ ହେଇଛି ସେଥିପାଇଁ ପାକିସ୍ତାନ ହିଁ ଦାୟୀ। ପାକିସ୍ତାନର ଯେଉଁମାନେ ସନ୍ତ୍ରାସବାଦୀ ସେଇମାନେ ସେଇଠୁ ଆସିକରି ଏ କାଣ୍ଡ ଘଟେଇଛନ୍ତି, ଏଇଟା ନୂଆ କଥା ନୁହଁ। କିନ୍ତୁ ନ୍ୟାସନାଲ୍ ଆସେମ୍ବଲିରେ ଯେତେବେଳେ ସେ କହୁଛନ୍ତି, ତାଙ୍କର ଜଣେ ମନ୍ତ୍ରୀ ସ୍ୱୀକାର କରୁଛନ୍ତି, ୟାକୁ ନେଇକରି ଭାରତ ସରକାରଙ୍କର କାମ କ'ଣ ହେବା ଦରକାର? ଯେ ଆମେ ସବୁବେଳେ କହୁଛେ ଯେ ପାକିସ୍ତାନ ହେଉଛି ଗୋଟେ ସନ୍ତ୍ରାସବାଦୀ ଦେଶ, ସନ୍ତ୍ରାସବାଦୀମାନଙ୍କୁ ତାଲିମ ଦେଉଛି, ତାଙ୍କୁ ଅର୍ଥ ଯୋଗାଉଛି, ତାଙ୍କୁ ଭାରତ ଭିତରକୁ ପଠାଉଛି। ତେଣୁ ଏକୁ ଗୋଟେ ପ୍ରସ୍ତୁତ କରିବା ଆମେ ପ୍ରମାଣ ଭାବରେ ଯେଉଁ ବିଭିନ୍ନ ଆନ୍ତର୍ଜାତିକ ସଂଗଠନ ଅଛି, UN ଅଛି, ସେଇଠି ଆମେ ଏ କଥାକୁ ଉପସ୍ଥାପନ କରିବା ଦରକାର ଯେ ପାକିସ୍ତାନ ସ୍ପଷ୍ଟତଃ ଭାରତ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରୁଛି ଏବଂ ତାକୁ ସ୍ୱୀକାର କରୁଛି ନିଜର ନ୍ୟାସନାଲ୍ ଆସେମ୍ବଲିରେ। ସେଇଟା ନ କରିକିରି ଆମେ କ'ଣ କରୁଛେ, ଭାରତ ଏବଂ ପାକିସ୍ତାନ ଭିତରେ ଯେଉଁ ସଂଘର୍ଷ ଅଛି ତାକୁ ଗୋଟେ ରାଜନୈତିକ ଫାଇଦା ନେବା ପାଇଁ ଚେଷ୍ଟା କରୁଛେ। ଆମର ମନ୍ତ୍ରୀମାନେ କହୁଛନ୍ତି କଂଗ୍ରେସ ସେଥିପାଇଁ କ୍ଷମା ମାଗୁ। ଯେତେବେଳେ ଜାତୀୟ ସୁରକ୍ଷାର ପ୍ରସଙ୍ଗ, ତାକୁ ନେଇକରି କଂଗ୍ରେସ ବିଜେପି ଭିତରେ କନ୍ଦଳ କାହିଁକି ହେବ? ଅନ୍ତତଃ ପାକିସ୍ତାନକୁ ତ ଆମେ ଦେଖାଇ ପାରିବା ଯେ ଆମେ ଯେତେବେଳେ ଜାତୀୟ ସୁରକ୍ଷାର ପ୍ରସଙ୍ଗ ଆସୁଛି ସେତେବେଳେ ଆମେ ସାରା ଭାରତର ରାଜନୈତିକ ଦଳ ଏକ। ଗୋଟେ ସମୟ ଥିଲା କାଶ୍ମୀର ପ୍ରସଙ୍ଗରେ କହିବା ପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ PV Narasimha Rao ସେତେବେଳର ବିରୋଧୀ ଦଳ ନେତା ଅଟଳ ବିହାରୀ ବାଜପେୟୀଙ୍କୁ ଜାତିସଂଘକୁ ପଠାଇଥିଲେ। ଆମେ ଭୁଲି ଯାଉଛୁ ଯେ ଜାତୀୟ ସୁରକ୍ଷା ପ୍ରସଙ୍ଗକୁ ନେଇକରି କଂଗ୍ରେସ ବନାମ ବିଜେପି ରାଜନୀତି ହେବା କଥା ନୁହଁ। କିନ୍ତୁ ବିହାର ନିର୍ବାଚନ ଅଛି, ବିହାର ନିର୍ବାଚନରେ ପ୍ରସଙ୍ଗ ବିଶେଷ କିଛି ନାହିଁ, ତେଣୁ ଜାଣି ଶୁଣି ବର୍ତ୍ତମାନ ପାକିସ୍ତାନ ପ୍ରସଙ୍ଗକୁ ତା ଭିତରକୁ ପୁରା ହେଉଛି। ତାପରେ ବିହାର ନିର୍ବାଚନ, ବାଲେଶ୍ୱର ଏବଂ ତିର୍ତ୍ତୋଲ ନିର୍ବାଚନ ବିଷୟରେ ଟିକେ କଥା ହେବା। ବିହାର ନିର୍ବାଚନ ଗୋଟେ ବଡ଼ ଘଡ଼ିସନ୍ଧି ମୁହୂର୍ତ୍ତରେ ଆସିକି ପହଞ୍ଚିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଯାଇଛି, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆସନ୍ତାକାଲି ହେବ ଏବଂ 10 ତାରିଖ ଦିନ ଫଳାଫଳ ବାହାରିବ। ବିହାରରେ ହଠାତ୍ ଦେଖାହେଉଛି ଯେ ଗୋଟେ 31 ବର୍ଷର ରାଜନେତା, ଯାହାଙ୍କୁ କୁହାହେଉଥିଲା ଯେ ଅନଭିଜ୍ଞ ଆଉ ତାଙ୍କର ରାଜନୈତିକ ପରିପକ୍ୱତା ନାହିଁ, ହଠାତ୍ ସେ ଗୋଟେ ଲୋକପ୍ରିୟ ନେତା ଭାବରେ ତାଙ୍କର ଉତ୍ଥାନ ହେଉଛି। ତେଜସ୍ୱୀ ଯାଦବଙ୍କର ସଭାରେ ବହୁତ ଲୋକ ଜମା ହେଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ସଭାରେ ସେତିକି ଲୋକ ହେଉନାହାନ୍ତି, କିନ୍ତୁ ତେଜସ୍ୱୀ ଯାଦବ ଲୋକ ଟାଣୁଛନ୍ତି। ତେବେ ଲୋକ ଟାଣିବା ଏବଂ ସେଇ ଲୋକ ଭୋଟ ଦେବା ଭିତରେ ଗୋଟେ ଫରକ ଅଛି। ସେ ଜିତିବେ କି ହାରିବେ ସେଇଟା ବଡ଼ କଥା ନୁହଁ, କିନ୍ତୁ ସଂଘର୍ଷ କଡ଼ା ହେଉଛି। ଆମେ ଟିକେ ଅଧିକ କଥା ହେବା ଓଡ଼ିଶାର ଯେଉଁ ଦୁଇଟି ଉପନିର୍ବାଚନ ହେଉଛି, ତିର୍ତ୍ତୋଲରେ ଏବଂ ବାଲେଶ୍ୱରରେ। ତିର୍ତ୍ତୋଲ ଏବଂ ବାଲେଶ୍ୱର ଓଡ଼ିଶାର ରାଜନୀତିରେ ଗୋଟିଏ ନୂଆ କଥା କରୁଛି, ଗୋଟେ ରାଜନୈତିକ ନୂଆ ସମୀକରଣ ଆମେ ଦେଖୁଛୁ। ତିର୍ତ୍ତୋଲ ସମ୍ପର୍କରେ ବେଶୀ ଆଲୋଚନା ହେଉନି। ସମସ୍ତେ ଭାବୁଛନ୍ତି ଯେ ତିର୍ତ୍ତୋଲରେ ଶାସକ ବିଜେଡ଼ିର ବୋଧେ ବିଜୟ ନିଶ୍ଚିତ, କାରଣ ସେଠି ବିଷ୍ଣୁ ଦାସଙ୍କର ମୃତ୍ୟୁ ଘଟିଛି, ତାଙ୍କ ପୁଅ ସେଠି ଲଢ଼ୁଛନ୍ତି, ସିମ୍ପାଥି ଫ୍ୟାକ୍ଟର କାମ କରିବ ଏବଂ ବିଜେଡ଼ିର ଏମିତି ଗୋଟେ ପ୍ରଭାବ ସେ ଅଞ୍ଚଳରେ ଅଛି, ତେଣୁ ସେଠି ବିଜେଡ଼ି ଜିତି ଯାଇପାରେ। ତେଣୁ ତିର୍ତ୍ତୋଲକୁ ନେଇକରି ସନ୍ଦେହ ବା ତାକୁ ନେଇକରି ଖୁବ୍ ବେଶୀ ଚର୍ଚ୍ଚା ହେଉନାହିଁ। ସବୁ ଚର୍ଚ୍ଚା ହେଉଛି ବାଲେଶ୍ୱର ଉପନିର୍ବାଚନକୁ ନେଇକରି। ଏବଂ ବାଲେଶ୍ୱର ଉପନିର୍ବାଚନ ବି ଆପଣ ଯଦି ଦେଖିବେ, ଓଡ଼ିଶା ରାଜନୀତିର ଅନେକ ନୂଆ ଚିତ୍ର ଆମେ ସେଠି ଦେଖିବାକୁ ପାଉଛେ। ପ୍ରଥମ କଥା ହେଉଛି ଯେ ବାଲେଶ୍ୱରରେ ଯିଏ ବିଧାୟକ ଥିଲେ ସିଏ ହେଉଛନ୍ତି ବିଜେପି ଦଳର, ତେଣୁ ବିଜେପି ସେଇ ଆସନଟାକୁ ବଞ୍ଚାଇବାକୁ ପଡ଼ିବ। ବିଜେଡ଼ି ଚେଷ୍ଟା କରୁଛି ଆସନଟିକୁ ଛଡ଼ାଇ ଆଣିବା ପାଇଁ, କଂଗ୍ରେସ ତାର ଚେଷ୍ଟାରେ ଅଛି ଯେ ନିଜର ଉପସ୍ଥିତି ଜାହିର କରିବ। କିନ୍ତୁ ୟା ଭିତରେ ଆପଣ ଦୁଇ ତିନିଟି ମଜା କଥା ଘଟୁଛି ଯେ ବାଲେଶ୍ୱରର ମୁଖ୍ୟ ରାଜନୈତିକ ନେତା ହିସାବରେ ବିଜେପିର ସେଠିକାର ସାଂସଦ ପ୍ରତାପ ଷଡ଼ଙ୍ଗୀ ମନ୍ତ୍ରୀ ଅଛନ୍ତି କେନ୍ଦ୍ରରେ, ଏବଂ ତାଙ୍କୁ ଗୋଟେ ସମୟରେ ନେଇକି ଯେତେବେଳେ ସେ ମନ୍ତ୍ରୀ ହେଲେ ତାଙ୍କୁ ନେଇକରି ସାରା ଭାରତରେ ବହୁତ ଚର୍ଚ୍ଚା ହେଲା। କିନ୍ତୁ ତାଙ୍କୁ ନେଇକରି ଯେଉଁ ଚର୍ଚ୍ଚା ହେଲା, ତାଙ୍କର ଯେଉଁ ଲୋକପ୍ରିୟତା ତିଆରି ହେଇଥିଲା ସେତେବେଳେ, ହଠାତ୍ ଏଇ ନିର୍ବାଚନରେ ଆମେ ଦେଖୁଛୁ ଯେ ପ୍ରତାପ ଷଡ଼ଙ୍ଗୀଙ୍କୁ ନେଇକରି ଲୋକଙ୍କ ଭିତରେ ବହୁ ପ୍ରଶ୍ନବାଚୀ ତିଆରି ହେଇଛି। ଲୋକ ତାଙ୍କୁ ଗ୍ରହଣ କରୁନାହାନ୍ତି, ଲୋକ ତାଙ୍କୁ ବାରମ୍ବାର ପଚାରୁଛନ୍ତି ଯେ ଆଜ୍ଞା ଆପଣ କେଉଁଠି ଥିଲେ, ଏବଂ ପ୍ରତାପ ବାବୁ ମଧ୍ୟ ତାଙ୍କର ସ୍ୱଭାବ ସୁଲଭ ଢଙ୍ଗରେ କହୁଛନ୍ତି ମୁଁ କ'ଣ ଖାଲି ବାଲେଶ୍ୱର ଲୋକ, ମୁଁ ତ ସାରା ଦେଶର ମନ୍ତ୍ରୀ, ତେଣୁ ଦେଶର କାମ କରୁଛି। କିନ୍ତୁ ଲୋକ ବୁଝିବାକୁ ନାରାଜ ଯେ ଯେତେବେଳେ ଗୋଟେ ପାଣ୍ଡେମିକ୍ ହେଉଛି, ଯେତେବେଳେ ମହାମାରୀ ହେଉଛି, ଲକଡାଉନ୍ ହେଉଛି, ଲୋକ ସଫର କରୁଛନ୍ତି, ସେତେବେଳେ ତାଙ୍କର ଲୋକ ପ୍ରତିନିଧି ତାଙ୍କ ପାଖକୁ ଆସୁନାହାନ୍ତି। ତେଣୁ ତାକୁ ନେଇକରି ପ୍ରଶ୍ନବାଚୀ ତିଆରି ହେଉଛି, ଲୋକ ପ୍ରଶ୍ନ ପଚାରୁଛନ୍ତି। ୟା ପୂର୍ବରୁ ଯେତେ ନିର୍ବାଚନ ହେଇଛି ଏବଂ ଉପନିର୍ବାଚନ ହେଇଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ପ୍ରମୁଖ ଭୂମିକା ରହୁଥିଲା। ବିଶେଷ କରି ବିଜେପୁର ଉପନିର୍ବାଚନରେ ଧର୍ମେନ୍ଦ୍ର ବାବୁ ସେଠି ରହିକରି ଶିବିର କରୁଥିଲେ ଏବଂ ଜିତିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଏଥର ଦେଖାଯାଉଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ଉପସ୍ଥିତି ଯଥେଷ୍ଟ କମ୍। ସେଠି ନୂଆ ନେତୃତ୍ୱ କିଏ? ବିଜେପିର ବର୍ତ୍ତମାନ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ତିର୍ତ୍ତୋଲ ଏବଂ ବାଲେଶ୍ୱରରେ ବିଜେପିର ସବୁଠୁ ଅଧିକ ଲୋକପ୍ରିୟ ତାରକା ଭାବରେ ପ୍ରଚାର କରୁଛନ୍ତି ଏବଂ ତାଙ୍କୁ ସିରିୟସଲି ମଧ୍ୟ ନିଆହେଉଛି, ଗଣମାଧ୍ୟମରେ ତାକୁ ଅଧିକ ଫୁଟେଜ୍ ମଧ୍ୟ ଦିଆହେଉଛି। ଠିକ୍ ସେମିତି ଆପଣ ଯଦି ବିଜେଡ଼ି ନେତୃତ୍ୱ କଥା ଦେଖିବେ, ବିଜେଡ଼ିର ସର୍ବମୟ କର୍ତ୍ତା ହେଉଛନ୍ତି ନବୀନ ବାବୁ। ନବୀନ ବାବୁ ପ୍ରଚାରକୁ ଯାଇନାହାନ୍ତି ପାଣ୍ଡେମିକ୍ କାରଣରୁ, ସିଏ ଭର୍ଚୁଆଲ ର୍ୟାଲି କରିଛନ୍ତି। ତାକୁ ନେଇକରି ବିରୋଧୀ ପ୍ରଶ୍ନ ପଚାରିଛନ୍ତି ଯେ ମୁଖ୍ୟମନ୍ତ୍ରୀ କାହିଁକି ଗଲେ ନାହିଁ। କିନ୍ତୁ ଏଇଟା ଆମେ କହିବୁ ଯେ ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ଅତ୍ୟନ୍ତ ମାନେ ଉଚିତ ପଦକ୍ଷେପ। ଏଇଭଳିଆ ଗୋଟେ ପାଣ୍ଡେମିକ୍ ସ୍ଥିତିରେ ରାଲି କରିବା, ପ୍ରଚାର କରିବା ମୁଖ୍ୟମନ୍ତ୍ରୀଙ୍କ ପାଇଁ ଉଚିତ ହେଇନଥାନ୍ତା ଏବଂ ବିରୋଧୀ ଯେଉଁ ପ୍ରଶ୍ନ ପଚାରନ୍ତି ସେଇଟା ଗୋଟେ ଅବାନ୍ତର ପ୍ରଶ୍ନ। କିନ୍ତୁ ଆପଣ ଦେଖିବେ ବିଜେଡ଼ି ନେତୃତ୍ୱରେ ମଧ୍ୟ ଗୋଟେ ନୂଆ ସମୀକରଣ ସେଠି ତିଆରି ହେଇଛି। ବିଜେଡ଼ିର ଯେ ପ୍ରାର୍ଥୀ ସେଠି ସ୍ୱରୂପ ଦାସ, ସିଏ ଆପାତତଃ ନୂଆ ମୁହଁ, ଯଦିଓ ତାଙ୍କର ସ୍ଥାନୀୟ ରାଜନୀତିରେ ତାଙ୍କର କିଛି ପ୍ରଭାବ ଥିଲା, କିନ୍ତୁ ଆପାତତଃ ନୂଆ ମୁହଁ। ଏବଂ ସେଠି ଯେଉଁ ଦୁଇ ଜଣ ଷ୍ଟଲୱାର୍ଟ, ବାଲେଶ୍ୱର ରାଜନୀତିରେ ଯେଉଁ ବିଜେଡ଼ି ଷ୍ଟଲୱାର୍ଟ ରବୀନ୍ଦ୍ର ଜେନା ଏବଂ ଜୀବନ ପ୍ରଦୀପ ଦାସ, ସେ ଦୁଇ ଜଣଙ୍କୁ ଟିକେଟ୍ ମିଳେ ନାହିଁ, ତେଣୁ ସେମାନେ କ୍ଷୁବ୍ଧ ହୋଇକରି ଅଛନ୍ତି। ଏବଂ ଆପଣ ଯଦି ଦେଖିବେ ପ୍ରଚାର ନେତୃତ୍ୱ ଯେଉଁଟା କୁହାହେଉଥିଲା ଯେ ବିଜେଡ଼ିରେ ଯେଉଁଟା କୁହାଯାଏ ଯେ ସେକେଣ୍ଡ ପାୱାର ସେଣ୍ଟର, ଯେଉଁଟା ଏବେ କୁହାହେଉଛି ଯେ ପ୍ରଣବ ପ୍ରକାଶ ଦାସଙ୍କ ହାତରେ ପ୍ରାୟତଃ ସବୁ କ୍ଷମତା ଠୁଳ ହେଇଛି, କିନ୍ତୁ ପ୍ରଣବ ପ୍ରକାଶ ଦାସଙ୍କ ତୁଳନାରେ ବାଲେଶ୍ୱରରେ ଏଥର ନେତୃତ୍ୱ ଯେଉଁଟା ଅଧିକ ଦୃଶ୍ୟମାନ ହେଉଛି, ସେଇଟା ହେଉଛି ରାଜା ସ୍ୱାଇଁଙ୍କର ନେତୃତ୍ୱ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମନ୍ତ୍ରୀ, ସିଏ ସେଠି ମଙ୍ଗ ସମ୍ଭାଳିଛନ୍ତି। ତେଣୁ ଏ ଯେଉଁ ନୂଆ ରାଜନୈତିକ ସମୀକରଣ ହେଉଛି ଏବଂ କଂଗ୍ରେସର ମଧ୍ୟ ସେଠି ନୂଆ ପ୍ରାର୍ଥୀ ମମତା କୁଣ୍ଡୁ ଆମ୍ ଆଦମୀ ପାର୍ଟିରେ ଥିଲେ, ସେଇଠୁ ଆସିକି କଂଗ୍ରେସରେ ଯୋଗ ଦେଇଛନ୍ତି। ନିରଞ୍ଜନ ବାବୁଙ୍କର ବୟସ ହେଲାଣି, ସେ ତ ସେଠି ପ୍ରଚାରରେ ବିଶେଷ ସମୟ ଦେଉନାହାନ୍ତି, କିନ୍ତୁ କଂଗ୍ରେସ ଚେଷ୍ଟା କରୁଛି ନିଜର ସ୍ଥିତି ବଞ୍ଚାଇବା ପାଇଁ, କାରଣ ଦେଖାଯାଉଛି ଉପନିର୍ବାଚନ ଗୁଡ଼ିକରେ କଂଗ୍ରେସର ସ୍ଥିତି ଅତ୍ୟନ୍ତ ଦୟନୀୟ ହୋଇଛି। 2000, 3000, 4000 ଭୋଟ ସ୍ତରକୁ କଂଗ୍ରେସ ଖସି ଆସୁଛି। ତେଣୁ ଦେଖିବା କଥା ଯେ କଂଗ୍ରେସ ସେଠି ନିଜ ସ୍ଥିତି ସମ୍ଭାଳିବ କି ନାହିଁ। ଏବଂ ସବୁଠୁ ମଜା କଥା ହେଉଛି ଯେ ସେଠି ଗୋଟେ ନୂଆ ପ୍ରାର୍ଥୀ ଆସିଛନ୍ତି ବେଣୁଧର ବାରିକ। ବେଣୁଧର ବାରିକ କେତେ ଭୋଟ ପାଇବେ ବଡ଼ କଥା ନୁହଁ, ସେ କେଉଁ ଦଳ ତାଙ୍କୁ ସମର୍ଥନ କରୁଛି ସେଇଟା ବର୍ତ୍ତମାନ, ସେ କାହାର ଭୋଟ କାଟିବେ ଏବଂ ତାଙ୍କର ଯେଉଁ ପ୍ରାର୍ଥିତ୍ୱ ସେଇଟା କାହାକୁ ଅଡ଼ୁଆରେ ପକାଇବ, ଏଇଟା ସବୁଠୁ ବେଶୀ ଚର୍ଚ୍ଚାର ପ୍ରସଙ୍ଗ ହେଇଛି। ବେଣୁଧର ବାରିକ କାହାକୁ ଜିତେଇବେ, ସେ ନିଜେ ଜିତିବେ ତ ପ୍ରଶ୍ନ ଉଠୁନାହିଁ, କିନ୍ତୁ ସେ କାହାକୁ ହରେଇ ପାରିବେ କି, ଏ କଥାକୁ ନେଇକରି ଚର୍ଚ୍ଚା ଚାଲିଛି। ଏବଂ ଏ ଯେଉଁ ବେଣୁଧର ବାରିକ ମାନେ, ଭାରତୀୟ ରାଜନୀତିରେ ବେଣୁଧର ବାରିକମାନଙ୍କୁ ନେଇକରି ଅଧିକ ଚର୍ଚ୍ଚା ହେବା ଗୋଟେ ଶୁଭ ସୂଚନା। ଏମାନେ ବେଶୀ ପଇସା ବାଲା ନୁହନ୍ତି, କେବଳ ଗୋଟେ ପଲିଟିକାଲ ପ୍ୟାସନ୍ ନେଇକରି ଏଇ ଲୋକମାନେ ଆସୁଛନ୍ତି ରାଜନୀତିକୁ। ଏମାନେ ଯେ ଗୋଟେ ରାଜନୀତିକୁ ରାତାରାତି ବଦଳେଇ ଦେବେ ସେଇଟା ବି କହି ହେବ ନାହିଁ, କିନ୍ତୁ ଏମାନଙ୍କୁ ନେଇକରି ଚର୍ଚ୍ଚା ହେବାର ଗୋଟେ ଅଲଗା ଫଳାଫଳ ଆମକୁ ଭବିଷ୍ୟତରେ ମିଳିବ। ଆପଣ ଦେଖିବେ ଯେ ଆମ୍ ଆଦମୀ ପାର୍ଟିର ଯେଉଁ ରାଜନୀତି ଥିଲା ଦିଲ୍ଲୀରେ, ଗୋଟେ ସମୟରେ ଅରବିନ୍ଦ କେଜରିୱାଲଙ୍କୁ ଲୋକ କେହି ଏତେ ସିରିୟସଲି ନେଉନଥିଲେ, ସମସ୍ତେ ଭାବୁଥିଲେ ଯେ ଇଏ ବୋଧେ ଗୋଟେ ନିର୍ବାଚନ ପରେ ଏ ପାର୍ଟି ଉଭେଇଯିବ। କିନ୍ତୁ ଗୋଟେ ପରମାନେଣ୍ଟ ପଲିଟିକାଲ ସ୍ପେସ୍ ଆମ୍ ଆଦମୀ ପାର୍ଟି ତିଆରି କଲା, ଅରବିନ୍ଦ କେଜରିୱାଲ ତିଆରି କଲେ ଦିଲ୍ଲୀରେ। ତ ବେଣୁଧର ବାରିକମାନଙ୍କ ପାଖରେ ସେମିତି ସମ୍ଭାବନା ଅଛି। ରାଜନୀତିରେ ଯେଉଁମାନେ ଅଣ୍ଡରଡଗ୍ ବୋଲି ଯେଉଁଟା କୁହାଯାଏ, ଯେ ଯେଉଁମାନଙ୍କୁ ଆପଣ ବିଶେଷ ଗୁରୁତ୍ୱ ଦିଅନ୍ତି ନାହିଁ, ଯେଉଁମାନେ ମାର୍ଜିନରେ ଥାଆନ୍ତି, ଯେଉଁମାନେ ଅଲଗା ହେଇକରି ପଡ଼ିଥାନ୍ତି, ସେଇମାନଙ୍କର ଉତ୍ଥାନ ହେବା ଜରୁରୀ ଏବଂ ସେମାନଙ୍କର ଉତ୍ଥାନକୁ ଗୋଟେ ନିର୍ଦ୍ଦିଷ୍ଟ ବର୍ଗର ସମର୍ଥନ ମିଳିବା ମଧ୍ୟ ଆଉ ଗୋଟେ ନୂଆ କଥା। ଆପଣ ସୋସିଆଲ ମିଡ଼ିଆରେ ଦେଖିବେ ଯେ ବେଣୁଧର ବାରିକଙ୍କୁ ନେଇକରି ଅଧିକରୁ ଅଧିକ ଚର୍ଚ୍ଚା ହେଉଛି ଏବଂ ଏଇଟା ଗୋଟେ ବଡ଼, ମାନେ ଏଇଟା ଗୋଟେ ନୂଆ ସୂଚନା। ଏଇଟା ଆପଣ ଭାବନ୍ତୁ ନାହିଁ ଯେ ଏଇଟା ଗୋଟେ ଗାଲୁ ଗପ ଚାଲିଛି ବା ମଜା କଥା ଚାଲିଛି, ୟାର ଗୋଟେ ରାଜନୈତିକ ଭବିଷ୍ୟତ ଅଛି। ଯେ ଆଜି ବେଣୁଧର ବାରିକ କେତେ ଭୋଟ ପାଇବେ, କେତେ ଭୋଟ ପାଇବେ ନାହିଁ, ସିଏ ଭିନ୍ନ କଥା, କିନ୍ତୁ ବେଣୁଧର ବାରିକ ମାନେ ଓଡ଼ିଶା ରାଜନୀତିରେ, ଭାରତ ରାଜନୀତିରେ ଆସିବାର ଆବଶ୍ୟକତା ଅଛି ଏବଂ ତାଙ୍କୁ ନେଇକରି ଅଧିକ ଗୁରୁତ୍ୱ ଦେବାର, ଅଧିକ ଚର୍ଚ୍ଚା କରିବାର ଆବଶ୍ୟକତା ମଧ୍ୟ ଅଛି। ଏତିକି ଖବର। ପୁଣି ଦେଖା ହେବ ଆସନ୍ତା ରବିବାର ଦିନ। ସେତେବେଳକୁ ଆଉ ଟିକେ ଅଲଗା ହେଇଯାଇଥିବ, ବିହାର ନିର୍ବାଚନ ସରିଯାଇଥିବ, ତିର୍ତ୍ତୋଲ ଆଉ ବାଲେଶ୍ୱର ଉପନିର୍ବାଚନ ସରିଯାଇଥିବ, ଆମେରିକା ରାଷ୍ଟ୍ରପତି ନିର୍ବାଚନ ସରିଯାଇଥିବ। ତେଣୁ ଆସନ୍ତା ରବିବାରରେ ଆମେ ଆହୁରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକରି କଥା ହେବା। ଆଜି ପାଇଁ ଏତିକି, ନମସ୍କାର।